ଭୂମିର ଅଭାବ ଯୋଗୁଁ ଘରର ଛାତ ଉପରେ ତିଆରି କରିଛନ୍ତି ସୁନ୍ଦର ବଗିଚା। ଗୋଟିଏ ସ୍ଥାନରେ ଶୋଭା ପାଉଛି ସେବତୀ, ଡାଲିଆ, ଗୋଲାପ ଆଉ ଗେଣ୍ଡୁ ଭଳି ଭଳିକି ଭଳି ଫୁଲ। 20 ବର୍ଷ ଧରି ଛାତ ଉପରେ ବଗିଚା ସୃଷ୍ଟି କରି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚିତ ବ୍ରହ୍ମପୁର ଅଶୋକନଗର ନିବାସୀ ଦିଲୀପ କୁମାର ଜେନା ଏବଂ ତାଙ୍କ ପତ୍ନୀ। ସେଭଳି ଫୁଲ, ଫଳ, ଔଷଧୀୟ ବୃକ୍ଷ ଲଗାଇ ସବୁଜ ବଳୟ ସୃଷ୍ଟି କରିଛନ୍ତି ହିଲପାଟଣା ନିବାସୀ ଗୀତାରାଣୀ।
ସେବତୀ, ଡାଲିଆ, ଗୋଲାପ ଆଉ ଗେଣ୍ଡୁ, ଗୋଟିଏ ସ୍ଥାନରେ ଶୋଭା ପାଉଛି ଭଳିକି ଭଳି ଫୁଲ। ଇଏ ନା କୌଣସି ପାର୍କର ଦୃଶ୍ୟ, ନା କୌଣସି ନର୍ସରୀରେ ବିକ୍ରି ପାଇଁ ଖୋଲିଥିବା ଫୁଲ ଗଛର ପସରା। ଏହି ସୁନ୍ଦର, ଲୋଭନୀୟ ଏବଂ ଆକର୍ଷଣୀୟ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ବ୍ରହ୍ମପୁର ଅଶୋକନଗର ନିବାସୀ ଦିଲୀପ କୁମାର ଜେନା ଏବଂ ତାଙ୍କ ପତ୍ନୀ। ତେବେ ଇଏ ଭୂମି ଉପରେ ନୁହେଁ, ବରଂ ଘରର ଛାତ ଉପରେ କୁଣ୍ଡରେ ସୃଷ୍ଟି ହୋଇଥିବା ବଗିଚା। ଗତ 20 ବର୍ଷ ଧରି ଶୀତଦିନେ ଏପରି ବଗିଚା ସୃଷ୍ଟି କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ଏହି ଦମ୍ପତି।
ଗଛକୁ ଭଲ ପାଇଲେ ନିଶ୍ଚିତ ଗଛ ହେବ। ଆଉ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆଉ ଗଛ ବି ବାଣ୍ଟୁଛି ମୁଁ। ଆଉ ଡ୍ୟୁଟି ସାରି ଆସିକିରି ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ କାମ କରୁଛି। ଏବେ 15 ଦିନ ଛୁଟିରେ ଥିଲି, ରହିଯାଇଥିଲି ଗଛ କାମ କରିବା ପାଇଁ। 15 ଦିନ ପୁରା ଛୁଟି ନେଇକି ସଜେଇଲି ଗଛକୁ। ମୋତେ 15 ଦିନ ପୁରା ଲାଗିଲା। ଆଉ ଯିଏ ମାଗିଲେ ଦେଉଛି ଗଛ, ସମସ୍ତଙ୍କୁ ବଣ୍ଟା ଚାଲିଛି ଗଛ। ତାକୁ ମୁଁ ଯେଉଁ ଚାରା ଗୁଡ଼ା ରଖୁଛି, ତାକୁ ବଞ୍ଚେଇକି ରଖୁଛି ଚାରା ଗୁଡ଼ାକ। ସେ ଅଗ ଗୁଡ଼ା ପୋତିଲେ ଚାରା ହେଉଛି। ତାକୁ ବର୍ଷା ଦିନେ ମୁଁ ତାକୁ ଅଗ ପୋତିକି ଚାରା ବାହାର କରୁଛି।
ସେ ତ ବହୁତ ପରିଶ୍ରମ କରନ୍ତି, କିନ୍ତୁ ସେ ନଥିଲା ବେଳେ ମୁଁ ଆସି ଟିକେ ତାଙ୍କୁ ସାହାଯ୍ୟ କରେ। ଗଛରେ ପାଣି ଫାଣି ଦିଏ, ଟିକେ ଦେଖିଦିଏ କେଉଁଠି ଗଛ ଫୁଲ ମରିଗଲା କି କ'ଣ ପୋକ ଫୋକ କେଉଁଠି ଲାଗିଯାଇଛି, କ'ଣ ହେଇଛି, ପତ୍ର ଫତ୍ର ସବୁ ଛିଣ୍ଡେଇ ଦିଏ। ପାଣି ଦେବାରେ ମଧ୍ୟ ଟିକେ ସାବଧାନ ହେଇ ପାଣି ଦେବାକୁ ପଡ଼େ। ଆଉ ବେଶ ମାନେ ଗଛ ପତ୍ର ଝଟାଝଟି ଟିକେ କରିବାକୁ ପଡ଼େ। ସେତିକି ତ ନ କଲେ ଆଉ ଗଛ ବଞ୍ଚି ଇଏ ହେବନି। ଆଉ ଫୁଲକୁ ତ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଫୁଲ ଲଗାନ୍ତୁ, କାହିଁ ଫୁଲ ହିଁ ମଣିଷ ମନକୁ ଆନନ୍ଦ ଦିଏ। କେତେ ମଣିଷ ଦୁଃଖରେ ଥିଲେ ବି ଫୁଲ ବଗିଚା ଟିକେ ଚାରିପଟେ ବୁଲିଗଲେ ମନର ମାନେ ବହୁତ ଶାନ୍ତି ଆଣି ଦେଇଥାଏ।
ସେହିପରି ହିଲପାଟଣା ନିବାସୀ ଗୀତାରାଣୀ ବର୍ଷ ତମାମ ଘରର ଛାତ ଉପରେ ଏବଂ ତଳେ ଫୁଲ, ଫଳ ଓ ଔଷଧୀୟ ବୃକ୍ଷ ଲଗାଇ ସବୁଜ ବଳୟ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି। ଦୀର୍ଘ ବର୍ଷ ହେଲା ଜାରି ରଖିଛନ୍ତି ଏହି ପ୍ରୟାସ। ଏହା ସହିତ ଗଛ ଲଗାଇବାର ଉପକାରିତା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ଗଛର ଚାରା ଉପହାର ଦେଇଥାନ୍ତି।
ପିଲାଦିନୁ ଏକା ମୋର ଗଛ ପ୍ରତି ଟିକେ ଇଏ ଥିଲା ତ, ତାପରେ ଦେଖିଲି ଏଇଟା କେଉଁଠି ଜାଗା ସେମିତି ନାହିଁ ଏ ଟାଉନରେ, ଆଉ କେଉଁଠି ହଁ କେଉଁଠି ଆଉ ଇଏ କରିବାକୁ ଅଛି। ସେଥିପାଇଁ ଛାତ ଉପରେ ଯାହା ହେଲେ ଟିକେ ମନଟା ବୁଝିବା ପାଇଁ ବୋଲିକିରି କିଛି କିଛି ଲଗାଇବାକୁ ପଡ଼ୁଛି। ଆଉ ତାର ମଣିଷ ଜୀବନରେ ମଧ୍ୟ ବଡ଼ ବଡ଼ ଗଛ ଛଅଟା ଲଗାଇବା କଥା। ଆମେ ଯଦି ନ ଲଗାଇବା, ଆମ ପିଢ଼ି କେଉଁଠୁ ଆଣିକିରି କାଠ ଡାଙ୍ଗ ସବୁ ଏ ଯେଉଁ ଦୁଆର ବନ୍ଧ କବାଟ କରିବେ? ଆମେ ତ କିଏ ଲଗେଇଥିଲେ ଆମେ ତାକୁ ଦୁଆର ବନ୍ଧ କବାଟ କରିଦେଲେ ବନ ଶୂନ୍ୟ ହେଇଯିବ ନା।
ଏମିତି ବାହାରୁ ଗଛ ଗୁଡ଼ିଏ ଦେଖିକି ବୁଲିବାକୁ ଆସିଥିଲି, ବହୁତ ଭଲ ଲାଗିଲା। ଗୋଟେ ବହୁତ ଭଲ ଗୋଟେ ଛୋଟ ନର୍ସରୀ କରିଛନ୍ତି, ଦେଖିକି ଯାହାକୁ ହେଲେ ବି ଖୁସି ଲାଗିବ। ଆଉ ଏମିତି ବହୁତ କମ୍ ଲୋକଙ୍କ ଘରେ ମୁଁ ଦେଖିଛି। ଆଉ ଏଇଟା ହେଲେ ଆତ୍ମା ଶାନ୍ତି ଲାଗେ, ମାନେ ମାନସିକ ଶାନ୍ତି ବହୁତ ମିଳେ। ସେଥିପାଇଁ ପ୍ରତ୍ୟେକ ଲୋକ ଗଛ ଲଗାଇବା କଥା।
ବୃକ୍ଷ ହିଁ ଜୀବନ। ସେ ଗାମଲାରେ ଶୋଭା ପାଉଥିବା ଫୁଲ ଗଛଟେ ହେଉ କିଅବା ଭୂମିରେ ବଢ଼ିଥିବା ବିଶାଳ ଦ୍ରୁମଟିଏ ହେଉ, ବୃକ୍ଷ ଅଛି ତ ଜୀବନ ଅଛି। ଏ କଥାର ମର୍ମକୁ ବୁଝି ସେ ଦିଗରେ ସଚେତନ ହେବାର ସମୟ ଆସିଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।